ସମୟ ସ୍ରୋତରେ ପରିବର୍ତ୍ତିତ ସମାଜ, ପ୍ରଗତି ସ୍ରୋତରେ ସମାଜ ପ୍ରଗତିଶୀଳ। ଆଜିର ସମାଜରେ ବାସ କରୁଥିବା ଅବହେଳିତ ନିଷ୍ପେଷିତମାନଙ୍କ ପାଇଁ ସରକାର ଯୋଜନା ପରେ ଯୋଜନାମାନ ପ୍ରସ୍ତୁତ କରି ନିଜର ପରାକ୍ରମ ପରିପ୍ରକାଶ କରୁଥିଲା ବେଳେ ବାସ୍ତବର ଚିତ୍ର କିନ୍ତୁ ଭିନ୍ନ। ବାତ୍ୟା ଦାନାକୁ ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାବାସୀ ଭୟଭୀତ ଥିଲାବେଳେ ସବୁବେଳେ ସବୁ ସମୟରେ ସମାଜର ଉନ୍ନତି ଓ ଅବହେଳିତମାନଙ୍କ ଓଠରେ ହସ ଦେଖି ଅତ୍ୟନ୍ତ ଆତ୍ମବିଭୋର ହୋଇ ଉଠୁଥିବା ରାଜ୍ୟର ଅଗ୍ରଣୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଜଗତସିଂହପୁର ପୌରାଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ପ୍ରୟାସ ଓ ସଂଗଠନର ସଦସ୍ୟ ସଦସ୍ୟାମାନଙ୍କ ସହଯୋଗରେ ଭଙ୍ଗାଚାଳ, କୁଡ଼ିଆ ତଥା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଛି ଆଶୀର୍ବାଦ ସେବା ସଂଗଠନ। ଶୁଖିଲା ଖାଦ୍ୟ ବଣ୍ଟନ ସମୟରେ ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ସମେତ ଦୈତାରୀ ଭୋଇ, ସୀମା ଭୋଇ, ସୌମ୍ୟକାନ୍ତ ଦାସ, ରଶ୍ମି ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠନର ଏହି ମହନୀୟତା ପାଇଁ ସବୁ ସ୍ତରରୁ ଭୂୟସୀ ପ୍ରଶଂସା କରାଯାଇଥିଲା ବେଳେ ଆଗାମୀ ଦିନମାନଙ୍କରେ ସଂଗଠନ ପକ୍ଷରୁ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ସଭାପତି ଜଗନ୍ନାଥ ବେହେରା ପ୍ରକାଶ କରିଛନ୍ତି। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।